ହିଟ୍ ଯୋଡ଼ି ଉତ୍ତମ ଅପରାଜିତା। ଅପରାଜିତାଙ୍କ ପ୍ରେମରେ ପଡ଼ିଥିଲେ ଉତ୍ତମ। ରାଜି କରିବାକୁ ଲାଗିଯାଇଥିଲା 5 ବର୍ଷ। ଆଉ ନାହାନ୍ତି ଉତ୍ତମ ମହାନ୍ତି। ଦୁନିଆରୁ ବିଦାୟ ନେଇ ସମସ୍ତଙ୍କ ମନରେ ଗଭୀର ଆଘାତ ଦେଇଛନ୍ତି ଉତ୍ତମ। ଆଉ ଯେତେ ଖୋଜିଲେ ବି ମିଳିବେନି ଦଣ୍ଡା ବାଳୁଙ୍ଗା। ଉତ୍ତମଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି ପରିବାର। ପୁଅ ବାବୁସାନଙ୍କ ସହ ପତ୍ନୀ ଅପରାଜିତା ଏକା ହୋଇପଡ଼ିଛନ୍ତି। ତେବେ ଓଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିର ଏଭରଗ୍ରିନ୍ ଯୋଡ଼ି ହେଉଛନ୍ତି ଉତ୍ତମ ଏବଂ ଅପରାଜିତାଙ୍କ ଯୋଡ଼ି। ରିଲ୍ ଦୁନିଆରେ ଏହି ଯୋଡ଼ି ଯେତିକି ହିଟ୍, ରିଅଲ୍ ଦୁନିଆରେ ମଧ୍ୟ ଏହି ଯୋଡ଼ି ସେତିକି ହିଟ୍। ତେବେ ଶୁଣିବାକୁ ମିଳେ, କୁଆଡ଼େ ଅପରାଜିତାଙ୍କୁ ରାଜି କରିବାକୁ ସେତେବେଳର ଓଲିଉଡ ଷ୍ଟାର ଉତ୍ତମ ମହାନ୍ତିଙ୍କୁ ଲାଗିଯାଇଥିଲା ଦୀର୍ଘ 5 ବର୍ଷ। ଉତ୍ତମ ଅପରାଜିତାଙ୍କ ଏହି ଯୋଡ଼ି ଓଡ଼ିଆ ସିନେ ଜଗତର ଅନ୍ୟତମ ଲୋକପ୍ରିୟ ଯୋଡ଼ି ଭାବେ ବେଶ୍ ଜଣାଶୁଣା। କୁହାଯାଏ, ଅଶାନ୍ତ ଗ୍ରହ ଫିଲ୍ମର ଯେତେବେଳେ ସୁଟିଂ ଚାଲିଥିଲା, ସେତେବେଳେ ଉତ୍ତମଙ୍କ ସହ ଅପରାଜିତାଙ୍କ ପ୍ରଥମ ଦେଖା ହୁଏ। ଆଉ ତାପରେ ପରେ କିଛି ଫିଲ୍ମରେ ଏକାଠି ଅଭିନୟ କରିବା ପରେ ସେତେବେଳେ ଅପରାଜିତାଙ୍କ ପ୍ରେମରେ ପଡ଼ିଯାଆନ୍ତି ଉତ୍ତମ ମହାନ୍ତି। ତେବେ ଅପରାଜିତାଙ୍କୁ ବିବାହ ପାଇଁ ରାଜି କରିବାକୁ ଉତ୍ତମଙ୍କୁ ପ୍ରାୟ 5 ବର୍ଷ ଲାଗିଯାଇଥିଲା। ଉତ୍ତମ କେବେ ବି ଅପରାଜିତାଙ୍କୁ ପ୍ରେମ ନିବେଦନ କରିନଥିଲେ, ବରଂ ସିଧାସଳଖ ବିବାହ ପ୍ରସ୍ତାବ ଦେଇଥିଲେ। ଉତ୍ତମଙ୍କ ଏହି ପ୍ରେମ ନିବେଦନ ପରେ ଶେଷରେ ରାଜି ହୋଇଯାଇଥିଲେ ଅପରାଜିତା। ଆଉ 1987 ମସିହା ମେ ମାସ 17 ତାରିଖରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଭୁବନେଶ୍ୱର ମ୍ୟୁନିସିପାଲିଟି ଅତିଥି ଭବନରେ ଏହି ବିବାହ ହୋଇଥିଲା। ଆଉ ବିବାହର 2 ବର୍ଷ ପରେ, ଅର୍ଥାତ୍ 1989 ମସିହାରେ ଉତ୍ତମ ଆଉ ଅପରାଜିତାଙ୍କ କୋଳକୁ ଆସିଥିଲେ ବର୍ତ୍ତମାନର ଓଲିଉଡ ସୁପରଷ୍ଟାର ବାବୁସାନ ମହାନ୍ତି। ତେବେ ଏକଦା ଫିଲ୍ମ ଅଭିନେତା ହେବା ପାଇଁ କୌଣସି ବି ଯୋଜନା କରିନଥିବା ଉତ୍ତମ ସମୟ ଚକ୍ରରେ ବନିଯାଇଥିଲେ ଓଲିଉଡର ସୁପରଷ୍ଟାର। ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ତାଙ୍କୁ ଯେତିକି ଲୋକପ୍ରିୟ କରିଥିଲା, ସେତିକି ଘରେ ଘରେ ମଧ୍ୟ ପରିଚିତ କରିଥିଲା। ଆଉ ଆଜି ବର୍ତ୍ତମାନ ସାରା ଓଡ଼ିଶା ଆଖିରେ ଲୁହ ଦେଇ ଚିରଦିନ ପାଇଁ ବିଦାୟ ନେଇଛନ୍ତି ଏହି ସୁପରଷ୍ଟାର। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।